ଦିଅରର ଟାଙ୍ଗିଆ ଚୋଟରେ ଭାଉଜ ଦିଗଡ......ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଭୂଷଳ ପଞ୍ଚାୟତର କିଙ୍ଗଳର ଦଳିତ ବସ୍ତିରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସଦାନନ୍ଦ ମଳିକଙ୍କ ପୁଅ ଅଭିମନ୍ୟୁ ମଳିକ ବିଲକୁ ଷଣ୍ଢ ତଡ଼ିବାକୁ ଯାଇଥିଲେ। ଦିଅର ରବୀନ୍ଦ୍ର ଏକ ଧାରୁଆ ଟାଙ୍ଗିଆରେ ବେକକୁ ଦିଗଡ଼ କରିଦେଇଛି। ପଡ଼ିଶାଙ୍କଠାରୁ ଖବର ପାଇ ବିଲରୁ ଅଭିମନ୍ୟୁ ଆସି 108 ଦ୍ୱାରା ଭୁବନ ଡାକ୍ତରଖାନାକୁ ତାଙ୍କୁ ଆଣିଥିଲେ। ରବୀନ୍ଦ୍ରକୁ କବ୍ଜା କରି ପୋଲିସ ଜିମା ଦିଆଯାଇଛି। ଥାନା ଅଧିକାରୀ ଜିତେନ୍ଦ୍ର ସାହୁ କେସ୍ରେ ତଦନ୍ତ କରିଛନ୍ତି। ଅଭିମନ୍ୟୁଙ୍କୁ 10 ବର୍ଷ ପୂର୍ବେ ଗଁଦିଆ ଥାନା କରମୂଳ ଗ୍ରାମ ପଞ୍ଚାୟତ ଆମ୍ବପଡ଼ା ଗ୍ରାମର ହୃଦନନ୍ଦ ମଳିକଙ୍କ ଏକମାତ୍ର ଝିଅ ଲିଲିକୁ ବିବାହ କରିଥିଲେ। ଅଭିମନ୍ୟୁ ନିସନ୍ତାନ ଥିଲେ। ରବୀନ୍ଦ୍ରଙ୍କୁ ତାଙ୍କ ସ୍ତ୍ରୀ ଛାଡ଼ି ପଳାଇବାରୁ ସେ ମାନସିକ ଭାରସାମ୍ୟ ହରାଇଥିବା ବାପା ସଦାନନ୍ଦ କୁହନ୍ତି।
ସାର୍, ଗତକାଲି ରାତି 9ଟା ଭିତରେ ଆମେ ଖାଇପିକି ସମସ୍ତେ ବିଲକୁ ପଳେଇଲୁ ଷେଣ୍ଢ ଘଉଡ଼ିବା ପାଇଁ। ଷେଣ୍ଢ ଧାନ ଖାଉଛି ଆମର। ସେଇଠୁ ପଳେଇଲୁ, ବଡ଼ ଭାଇ ପଳେଇଛି ତା ବିଲକୁ ସେ ଷେଣ୍ଢ ଘଉଡ଼ିବା ପାଇଁ। ତାପରେ ଅଧଘଣ୍ଟା ପ୍ରାୟ ପରେ ଆମ ପଡ଼ୋଶୀ ଭାଇ ଜଣେ ଯାଇ ଆମ ବିଲରେ ଯାଇ ଡାକିଲା, କହିଲା ଘରେ ତୁମର ଝାମେଲା ହେଇଛି, ତୋ ସ୍ତ୍ରୀକି ତୋ ସାନ ଭାଇ ହାଣି ଦେଇଛି, ଶୀଘ୍ର ଆସ। ସେ ଦୌଡ଼ିକି ଆସିଲା ସେ ଟାଇମ୍ରେ ସେ ଆଉ ନାହିଁ, ସେ ଘର ତାଙ୍କ ଜୋର ରକ୍ତ ପୁରା ହେଇଯାଇଛି।
ସେ କହିଲେ ଆଉ ତୋ ଝିଅ ଅବନ୍ଧ ହେଇଛି, ମେଡ଼ିକାଲ ଯିବା ଚାଲ, ଫୋନ୍ କରିଛି। ମୁଁ କହିଲି ଆଉ ଭଲ ଥିଲି ବହୁତ, ଆଉ କ'ଣ କେମିତି ହେଇଛି? ନା ସେ କହିଲେ ପୁଣି କେତେବେଳେ ଯାଇ କହିଲେ ନା ଆଉ ତା ଦିଅର ହାଣି ଦେଇଛି।
ରାତି 1ଟା ଫୋନ୍ କଲେ, ସେ କହିଲେ ଏମିତି ଏମିତି ଘଟଣା। ଆମେ ଆଉ ରାତି ଆସିପାରିଲୁନୁ। ଆଜି ସକାଳୁ ଆସିଲୁ, ଦେଖିଲୁ ଏମିତି ହଣା ହେଇଛି।
ସିଧାସଳଖ କାହାକୁ ଦାୟୀ କରିବେ?
ଯାଇକି ରବି ମଲ୍ଲିକ।
Bureau report, Durniti live.